ରଞ୍ଜିତ ଉପରେ ବହୁତ କମ୍ ବୟସ, +2 ଫାର୍ଷ୍ଟ ଇୟର ଆମ ସାଙ୍ଗେ କାମ କରିଥିଲା। ଯେଉଁ ବର୍ଷରେ ପିଲା ବୁଲନ୍ତି, ସେ ଆସି, ତା ଘର ବାଲେଶ୍ୱର, ପୁରା ଉତ୍ତରରୁ ଦକ୍ଷିଣ, ସେ ଆସି ଆପଣଙ୍କୁ ଅର୍ଗାନାଇଜ୍ କରିଛି। ତେଣୁ ଆପଣମାନେ ଆସିଛନ୍ତି, ଶାନ୍ତ ହୋଇ ବସିଛନ୍ତି। ବୋଧେ ଲମ୍ବା ଭାଷଣ ଦେବିନି, 10-20 ମିନିଟ୍ କହିବି। ଆମର କଥା ହେଉଛି, ଆମ ରାଗ ଜମା ନାହିଁ, କ୍ରୋଧ ନାହିଁ। ଏମ୍ଏଲ୍ଏଙ୍କ ଦରମା ବଢ଼ିଗଲା, ଏମ୍ଏଲ୍ଏ ଦରମା କାହିଁ ବଢ଼ିଲା? ଆଳୁ ପିଆଜ ବଢ଼ିଗଲା, ତେଲ ବଢ଼ିଗଲା। ଯଦି ତମ ପାଇଁ ବଢ଼ିଗଲା, ଆମର ବଢ଼ିଗଲାନି? ଆମେ ଯେ ମୂଳ ମାଲିକ କିଛି ମାଗୁନୁ। ଏମ୍ଏଲ୍ଏଙ୍କର କ'ଣ ଅଭାବ ବଢ଼ିଲା, ସେ କାହିଁ ଡବଲ ଦରମା ନେବେ? ଆମର କ'ଣ ସୁବିଧା ଅଛି, ଧାନ କାହିଁ ବିକିବୁନି? ସୂର୍ଯ୍ୟ ଆଉ ଯେଉଁ କଥା କହିଥିଲେ ଆରମ୍ଭ କରିବି। ତମ ଘର ପାଖରେ ଯେହେତୁ ଆନ୍ଧ୍ର ତେଲେଙ୍ଗାନା ଲାଗିଛି, ସେ ଗୋଟେ ମୁଖ୍ୟମନ୍ତ୍ରୀ କଥା କହି ଭାଷଣ ଆରମ୍ଭ କରିବି। ଏ ଫଟୋ କାହାର କହିଲେ? କେସିଆରଙ୍କ ଫଟୋ। ଇଏ ଚାରିଟା କାମ ଚାଷୀ ପାଇଁ କରିଛନ୍ତି। ପ୍ରଥମ କାମ କ'ଣ କରିଛନ୍ତି ନା, ଗୋଟେ ଚାଷୀ ଯଦି କୌଣସି କାରଣରୁ ମରିଗଲା, ତା ଏକାଦଶା ପୂର୍ବରୁ ତାକୁ 5 ଲକ୍ଷ ଟଙ୍କା ଦିଆଯିବ। 18ରୁ 60 ବର୍ଷ ଭିତରେ କୌଣସି ପରିବାର ଗାର୍ଡ଼ିଅନ୍ ଯଦି ମରିଗଲା, ତାକୁ ସରକାରୀ କର୍ମଚାରୀ ତା ଘରେ 5 ଲକ୍ଷ ଟଙ୍କା ଦେଇ ଆସିବେ। ଇଏ ମୁଖ୍ୟମନ୍ତ୍ରୀ କହିଲେ ବିଧାନସଭାରେ, ଯଦି ପ୍ରତି ଚାଷୀର ଜମିକି ପାଣି ନ ଦିଆହେବ, ମୁଁ ନିର୍ବାଚନ ଲଢ଼ିବି ନାହିଁ। ଏମ୍ଏଲ୍ଏ ମାନେ କାନ୍ଦିଲେ, କହିଲେ ମୁଖ୍ୟମନ୍ତ୍ରୀ କାହିଁ ଏମିତି କହିଲେ? ସତରେ କ'ଣ ଗୋଟିଏ ବର୍ଷରେ ପାଣି ଦେଇହେବ? ଏମିତି ହେବ? କହିଲେ ପ୍ରତି ଜମିକି ପାଣି ଦିଆହେଲେ ମୁଁ ନିର୍ବାଚନ ଲଢ଼ିବି। ଗୋଟେ ବଡ଼ କାମ ସେ କରିଛନ୍ତି। କ'ଣ କରିଛନ୍ତି ନା, ଯେଉଁ ଚାଷୀ ଯେତେ ଏକର ଜମି ଚାଷ କରିବ, ତାକୁ ସେତେ 10,000 ଟଙ୍କା ଚାଷ ସିଜନ ଦିଆହେବ। ଗୌରାଙ୍ଗ ଭାଇ 5 ଏକର ଚାଷ କରିଛି, ଚାଷ ସିଜନ ପୂର୍ବରୁ ତାଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା ହେଇଯିବ। ଆପଣ ଶୁଣିଛନ୍ତି? କିଏ କହିଛି? ମୁଁ ଏ ବ୍ୟାନରଟା ମୁଁ ଓଡ଼ିଶା ସାରା ମାରିଛି। ଆନ୍ଧ୍ରପ୍ରଦେଶରେ ଜାନୁଆରୀ ମାସରେ 2250 ଟଙ୍କା ଭତ୍ତା ଥିଲା, ଏବେ କେତେ? 2500 ଟଙ୍କା। ଆମେ ଯେଉଁ ଚାଷୀ ପେନସନ କଥା କହୁଛୁ, ଆପଣ ଲାଜ ମାରୁଥ, ବିଶ୍ୱାସ ହେବନି ଯେ ଗୋଟେ ଚାଷୀକି ଯଦି 5000 ପେନସନ ଦିଆହେବ, ଏତେ ପଇସା ସରକାର କେଉଁଠୁ ପାଇବେ? ଆନ୍ଧ୍ରପ୍ରଦେଶରେ ପ୍ରତି ପରିବାରକୁ ମାସକୁ 5000 ଦିଆହେଉଛି। ଆମେ କହୁଛୁ ଭତ୍ତା ନ ବଢ଼ାଅ, ପ୍ରତି ଚାଷୀ ପରିବାରକୁ ମାସକୁ 5000 ଟଙ୍କା ଦିଅ। ଇଏ ହେଉଛି ପ୍ରଥମ ଦାବି। ତା ଧାନ ନଷ୍ଟ ହେଇଗଲା, ତା ଧାନ ହାତୀ ଖାଇଦେଲେ, ବାରା ଖାଇଦେଲା, ମରୁଡ଼ିରେ ମରିଗଲା, କୁଆଡ଼େ ଯିବ? ହାଇଦ୍ରାବାଦ ଯିବ, ପାଇପ୍ ବୋହିବ, ହୋଟେଲରେ କାମ କରିବ। ମୁଁ ହାଇଦ୍ରାବାଦ ଯାଇଥିଲି, ହୋଟେଲ ଅଇଁଠା କିଏ ଉଠଉଛି? ବାସନ କିଏ ମାରୁଛି? ହାଇଦ୍ରାବାଦ ହୋଟେଲରେ ଏ କାମ କିଏ କରୁଛି? ଓଡ଼ିଆ ଲୋକ କରୁଛି। କାହା ଯୋଗୁଁ କରୁଛି? ଆମର ଯେଉଁ ବାମମାନଙ୍କୁ ଦରମା ଦେଇ ପଶିଛ, ତାଙ୍କ ଯୋଗୁରୁ ମୋ ପୁଅଟା ହାଇଦ୍ରାବାଦରେ ଅଇଁଠା ବାସନ ଗୋଟଉଛି, ହୋଟେଲରେ ବାସନ ଧୋଉଛି, କପଡ଼ା ମାରୁଛି। ହେଇଛି ନା ନାହିଁ? ଏ କଥା କେମିତି ସମାଧାନ ହେବ ନା, ଯେଉଁ କଥା ମଞ୍ଚାସୀନ ଅତିଥି କହିଲେ, ମୁଁ ଯେଉଁ ଚାଷଟା କରୁଛି, ଯେଉଁଦିନ ତାର ଉଚିତ ମୂଲ୍ୟ ପାଇବି, ସେ ପଇସା ମୋତେ ମିଳିବ। ସାମ୍ବାଦିକ ଭାଇ ଠିଆ ହେଇଛନ୍ତି। ତମେ ସାବୁନ କିଣୁଛ, ପେଷ୍ଟ କିଣୁଛ, ସବୁ କିଣୁଛ, ତାପରେ କ'ଣ ଲେଖା ହେଇଛି? MRP। ସାରା ଦୁନିଆରେ ସମସ୍ତେ ବିକିବେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, କିନ୍ତୁ ଯିଏ ଦେଶର ମେରୁଦଣ୍ଡ, ଯିଏ ଦେଶକୁ ଖାଇବାକୁ ଦେବ, ସେ କ'ଣ ବିକିବ ନା ମିନିମମ୍ ସପୋର୍ଟ ପ୍ରାଇସ୍। ତା ଓଡ଼ିଆ ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ। ଗଜପତିର ଚାଷୀମାନେ ଆଜି ଘୋଷଣା କରୁଛନ୍ତି, ଆମେ ସର୍ବନିମ୍ନ ସହାୟକ ମୂଲ୍ୟ ନେବୁ ନାହିଁ, ଆମେ ଉଚିତ ମୂଲ୍ୟ ନେବୁ। ମୁଁ ଧାନ ଚାଷ କରିଥିଲି, ମୋର 2 ଗୁଣ୍ଠ ଷଣ୍ଢ ଖାଇଗଲା, ଆଉ 5 ଗୁଣ୍ଠ ପାଣିରେ ଜଡ଼ିଗଲା, ଆଉ 5 ଗୁଣ୍ଠ ଭାସିଗଲା। ଏ ଯେତେ କ୍ଷତି ହେଲା, ମୁଁ ପାଏ କି ଭାଇ? ପାଏ। କିନ୍ତୁ ସରକାରୀ କର୍ମଚାରୀ ପାଇବେ? ପାଉଛନ୍ତି ନା ନାହିଁ? ଗୋଟେ ପିଅନ ସ୍କୁଲ ବାରାଣ୍ଡାରେ ଘଣ୍ଟି ବାଡ଼ଉଛି, ତା ଦରମା ଆଜ୍ଞା 40,000। ଯେ ସ୍କୁଲ ବାରାଣ୍ଡାରେ ଘଣ୍ଟି ବାଡ଼େଇବ ଯଦି 40,000 ପାଇବ, ଯେ ଜୀବନ ସାରା ଗହୀରରେ ମୁଣ୍ଡିଆ ପାହାଡ଼ରେ ପରିଶ୍ରମ କରିବ, ସେ କାହିଁ ଆଜ୍ଞା 500 ଟଙ୍କା ପାଇବ? ଇଏ ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରିନାହିଁ? ଆପଣମାନେ କାହିଁ ଦୁଃଖ କରିନାହାନ୍ତି? ମୋ ପୁଅଟା କାହିଁ ଭଲ ପିନ୍ଧିବ ନାହିଁ? ମୋ ଝିଅଟା କାହିଁ ଭଲ ଭାବରେ ବାହା ହେବ ନାହିଁ? ମେ ଫେୟାର ଯେଉଁ ହୋଟେଲ ସବୁ ତା ନାଁ ଶୁଣିନାହାନ୍ତି, ଏ ଆମମାନେ ସବୁ ଶୁଣିଛନ୍ତି। ଗୋଟେ ହୋଟେଲରେ ଗୋଟେ ଭୁବନେଶ୍ୱର ଲୋକ ଭଲ ମିଲ୍ଟେ ଖାଇଲେ ତା କଷ୍ଟ 3500 ଟଙ୍କା, 4000 ଆସୁଛି। ମେ ଫେୟାରରେ ଯେ ଭଲ ଭିଆଇପି ମିଲ୍ଟେ ଖାଇବ, ତା କଷ୍ଟଟା 3500 ଟଙ୍କା। ତମେ ଆମ ପାଇଁ ଚାକିରି କରିଛ, ତମେ ଆମ କର୍ମଚାରୀ, ତ ମିଲ୍ର ଦାମଟା 3500 ଟଙ୍କା। ମୁଁ ଭାଇ 500 ଟଙ୍କା କେମିତି ଚଳିବି? ଗୋଟେ ମିଲ୍ର ଦାମ 3500 ଟଙ୍କା, ଗୋଟେ ଲୋକ ମାସ ସାରା। ଇଏ ପ୍ରଶ୍ନ ଚାଷୀମାନେ ଉଠେଇନ, ସେଇଥିପାଇଁ ତମେ ପଚାରୁନାହାନ୍ତି। ଏ ଯେଉଁ ଠେକା ଭାଇ କହିଲେ, ଯେତେ ଲୋକ କୋଷ୍ଟାଲ ବେଲ୍ଟରୁ, ମୁଁ ଆପଣଙ୍କୁ କହୁଛି, ଯେତେ ଲୋକ ଆସିଛନ୍ତି,